ଶୁଣ, ମୁଁ ଦେଖିଲି ଲିପିକା ଏପର୍ଯ୍ୟନ୍ତ ରେଡ଼ି ହେଇନି, ସେଥିପାଇଁ ତାକୁ ଛାଡ଼। ଚାଲ ଏବେ ଆମେ ଯିବା।
ସିଏ ଯଦି ଆମ ଇଜ୍ଜତ ଆଉ ସମ୍ମାନ କଥା ଚିନ୍ତା କରୁନି, ତାହେଲେ ଆମକୁ ବି କିଛି ଫରକ ପଡ଼ିବନି। ଆକାଶ, ଡ୍ରାଇଭରକୁ ଗାଡ଼ି ବାହାର କରିବ।
ଆଜ୍ଞା ଡ୍ୟାଡ୍, ଦେଖୁଛି।
କେମିତି ବାହାରିବି ମୁଁ ଏଠୁ, କେମିତି ବାହାରିବି? ମୁଁ ହିଁ ଏ ହେୟାର ପିନ୍ଟା ଲଗେଇ ଦଉଛି।
ଡ୍ୟାଡ୍, ବାହାରେ ଗାଡ଼ି ରେଡି ଅଛି, ଚାଲନ୍ତୁ।
ଠିକ ଅଛି, ଚାଲ ସମସ୍ତେ। ଏଇଟା ତୁମେ ଠିକ କଲନି ଲିପିକା। ସେଠି ସମସ୍ତେ ତୁମକୁ ଅପେକ୍ଷା କରିଥିବେ। ତମେ ଆଜି ପୁଣି ମୋ ମୁଣ୍ଡ ତଳକୁ କରିଦେଲ। ଚାଲ ସମସ୍ତେ ଗାଡ଼ିରେ ବସ।
ଡ୍ୟାଡ୍,
ଏ ସିନ୍ଧୁକ ଭିତରୁ ବାହାରକୁ ବାହାରିଲା କେମିତି? ଇଏ ଯଦି କାହାକୁ କିଛି କହିଦବ ତାହେଲେ?
ଇଏ ଯଦି ସମସ୍ତଙ୍କ ଆଗରେ ସବୁ ସତ କଥା କହିଦିଏ, ତାହେଲେ ସବୁଥର ଭଳି ଆମେ ବି ଏଥର ତାକୁ ମିଛ ବୋଲି ପ୍ରମାଣ କରିଦେବା।
ଲିପିକା, ତୁମେ ଏପର୍ଯ୍ୟନ୍ତ କୋଉଠି ଥିଲ? ମୁଁ ତୁମକୁ ଟାଇମରେ ଆସିବା ପାଇଁ କହିଥିଲି ନା?
ସତ କହିଲେ ମୋତେ କେହି ବି ବିଶ୍ୱାସ କରିବେନି, ଆଉ ଯଦି ବି ବିଶ୍ୱାସ କଲେ ତାହେଲେ ସମସ୍ତେ ଟେନସନ୍ ହେଇଯିବେ। ଆକ୍ଚୁଆଲି ଡ୍ୟାଡ୍, ସେ ମୋ ଦେହ ଟିକେ ଖରାପ ହେଇଯାଇଥିଲା, ଆଉ ସେଇଥିପାଇଁ ଆସିବାରେ ଲେଟ୍ ହେଇଗଲା।
ଶୁଣ, ନେକ୍ସଟ ଟାଇମ୍ ଡେରି ଯେମିତି ନ ହୁଏ, ଠିକ ଟାଇମରେ ଆସିବ। ସମୟକୁ ସମ୍ମାନ ଦେବା ଶିଖ। ତମେ ଯଦି ଟାଇମର ଭ୍ୟାଲୁ ନ ବୁଝିବ, ତାହେଲେ ଟାଇମ୍ ବି ତମ ଭ୍ୟାଲୁ ବୁଝିବନି, ବୁଝିଲ?
ଆଜ୍ଞା।
ଚାଲ ଏବେ ସମସ୍ତେ ବାହାରିବା, ଗାଡ଼ିରେ ବସ ସମସ୍ତେ।
ଏ କେମିତି ପରୀକ୍ଷା ନେଉଛ ପ୍ରଭୁ? ମୋତେ ମୋ ନିଜ ଲୋକଙ୍କ ଉପରେ ସନ୍ଦେହ କରିବାକୁ ପଡ଼ୁଛି। ମୋର କେହି ନିଜ ଲୋକ ହିଁ ମୋ ଶତ୍ରୁ ହେଇଯାଇଛି।
ଲିପିକାକୁ ଦେଖି ସମସ୍ତେ ବହୁତ ଖୁସି ହେଇଗଲେ ଆଉ ତାର ପ୍ରଶଂସା ବି କଲେ। ଆଉ ଆମ ବୋହୂ ବି ପ୍ରଶଂସା ପାଇବାକୁ ଯୋଗ୍ୟା।
ହଁ, ଭଲ କଥା। ଏଠି ସେ ଏକା ହିଁ ତ ପ୍ରଶଂସାର ଯୋଗ୍ୟ। ଡ୍ୟାଡ୍କୁ ତ ଯେମିତି ସବୁବେଳେ ଖାଲି ତାଙ୍କ ସାନ ବୋହୂ ହିଁ ଦେଖାଯାଉଛି। ମୁଁ ତ 7 ବର୍ଷ ହେଲାଣି ଏ ପରିବାର ପାଇଁ ଯେମିତି ଅଯଥାଟାରେ ପଡ଼ିକି ଅଛି। ଚାଲ ମାମୁଁ।
ଅପା ଏବେ ବି ମୋ ଉପରେ ରାଗିକି ଅଛନ୍ତି।
ସତଟା କଷ୍ଟ ଦେଲେ ବି ସତଟାକୁ ଖୋଜି ବାହାର କରିବାକୁ ପଡ଼ିବ।